ସରସ୍ୱତୀ ମା କିଏ, କୋଉଠୁ ଆସିଛନ୍ତି, କାହିଁକି ଆସିଛନ୍ତି, ଆମେ ସେ କଥା ଜାଣିନେ। ତା ସାଙ୍ଗକୁ ତମେ ତାଙ୍କ ସହ କାଳେ ବେଶୀ ଆଟାଚ୍ ହେଇଯିବ, ସେ କଥା ବି ଘର ଲୋକ ବହୁତ ଡରୁଛନ୍ତି। ଆଉ ତା ସାଙ୍ଗକୁ ସରସ୍ୱତୀ ମା ନିଜ ବିଷୟରେ ବି ନିଜେ ଭଲସେ କିଛି କହିପାରୁନାହାନ୍ତି, ତେଣୁ।
ଓ, ତାମାନେ ତମେ ବି ଘର ଲୋକଙ୍କ ସହିତ ସାମିଲ ହେଇଗଲ ତାହେଲେ?
ନାଇଁ ରାଜ, ପ୍ଲିଜ୍ ତମେ ମୋ କଥାକୁ ଭୁଲ ବୁଝନି।
ମୁଁ ତମକୁ ଭୁଲ ବୁଝୁନି ରାନୀ, ମୁଁ ତୁମକୁ ବେଶ ଭଲ ଭାବରେ ବୁଝି ସାରିଛି। ତମେ ଆମ ଘର ଲୋକଙ୍କ କଥାକୁ ଅଧିକ ଇମ୍ପୋର୍ଟାନ୍ସ ଦିଅ, କିନ୍ତୁ ଗୋଟେ କଥା ମନେ ରଖ, ଯିଏ ଯେତେ ଯାହା କହିଲେ ବି ମା ଏଇଠି ରହିବେ। ଏ ଘରୁ ତାଙ୍କୁ କେହି ବି ବାହାର କରିପାରିବେନି କି ମୋ ପାଖରୁ ତାଙ୍କୁ କେହି ଅଲଗା କରିପାରିବେନି। No one.
ତମେ ମୋ କଥାକୁ ଭୁଲ ବୁଝୁଛ ରାଜ। ଦେଖ, ମୁଁ ଏ ଘର ଲୋକଙ୍କ ସପୋର୍ଟ ନେଇ କିଛି କହୁନି କି ମୁଁ କହୁନି କି ତମେ ମାଆକୁ ଏ ଘରୁ ବାହାର କରିଦିଅ। ଆଉ ଯଦି ମୋ ମନରେ ସେମିତି କିଛି ଥାନ୍ତା, ତାହେଲେ ତାଙ୍କୁ ଏ ଘରକୁ ଆଣିବାରେ ମୁଁ ତମ ସହ କେବେ ବି ସାମିଲ ହେଇନଥାନ୍ତି। ବାସ୍, ମୁଁ ଏତିକି କହିବାକୁ ଚାହୁଁଛି, ତମେ ତାଙ୍କ ସହ ବେଶୀ ଆଟାଚ୍ ହୁଅନି। ରାଜ, ତମେ ତାଙ୍କ ସହ କଥା ହୁଅ, ତାଙ୍କୁ ଭଲ ପାଅ, ତାଙ୍କୁ ସ୍ନେହ କର, ତାଙ୍କର ସେବା ଯତ୍ନ ବି କର, କିନ୍ତୁ ତମେ ତମ ଜୀବନର ସ୍ୱତନ୍ତ୍ର ସ୍ଥାନ ତାଙ୍କୁ ଦିଅନି। କାରଣ ସନ୍ତାନ ପାଇଁ ମା ବାପାଙ୍କ ସ୍ଥାନ ଆଉ କେହି ବି ପୂରା କରିପାରିବେନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।